ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇଟି ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ କରାଯାଇଛି। ପ୍ରଥମ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଯାହାକି ଆଇପିଏସ୍ ବା ଏଡିଜି ଅପରେସନ୍ସ ଅମିତାଭ ଠାକୁରଙ୍କ ନିୟନ୍ତ୍ରଣରେ ରହିଛି, ଯାହାକି କୋଭିଡ-19 ମୁକାବିଲା ପାଇଁ ଯାହା ଦରକାର ହେବ ତାଙ୍କ ସାଙ୍ଗରେ ତଦାରଖ କରିବାକୁ ସେ ତଦାରଖ କରିବେ, ତାଙ୍କୁ ହିଁ ସେ ନମ୍ବର ଦିଆଯାଇଛି, ସେଥିରେ ଲୋକେ କଣ୍ଟାକ୍ଟ କରିପାରିବେ। ଅନ୍ୟଟି ସୁଧାଂଶୁ ଶେଖର ମିଶ୍ର, ଯିଏକି ଏସ୍ପି କ୍ରାଇମବ୍ରାଞ୍ଚ ଅଛନ୍ତି, ତାଙ୍କୁ ଦିଆଯାଇଛି ଦାୟିତ୍ୱ ପରିବହନ, ଯେଉଁ ଗାଡ଼ି ସବୁ ଅତ୍ୟାବଶ୍ୟକ ସାମଗ୍ରୀ ଆଣୁଛି ସେ ସବୁ କିପରି କେଉଁଠି ଅଟକ ନ ରହେ ବା ଏପରି କୌଣସି ପରିସ୍ଥିତି ନ ଉପୁଜୁ, ସେଥିପାଇଁ ତାଙ୍କୁ ଗୋଟେ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି। ତେଣୁ ସ୍ୱତନ୍ତ୍ର କରୋନା ମୁକାବିଲା କଣ୍ଟ୍ରୋଲ ରୁମ୍ ସେଣ୍ଟର ଓଡ଼ିଶା ସରକାର କରିଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର ଅମିତାଭ ଠାକୁରଙ୍କର ଅଧୀନରେ। ଏ ସମ୍ପର୍କିତ ଅଧିକ ତଥ୍ୟ ଦେବେ ଆମ ଇନପୁଟ୍ ହେଡ୍ ଅଜିତ ଦାସ।
ସାରା ଭାରତ ଲକଡାଉନ୍ ଏବଂ ଏହି ଲକଡାଉନ୍ ଯୋଗୁଁ ଓଡ଼ିଶାର ଅନେକ ଲୋକ, ଲକ୍ଷାଧିକ ଲୋକ ବିଭିନ୍ନ ରାଜ୍ୟରେ ସେମାନେ ଫସିଯାଇଛନ୍ତି, ଯେଉଁମାନେ କି କିଏ ବୁଲିବାକୁ ଯାଇଥିଲେ, କିଏ କାମ କରୁଥିଲେ ବିଭିନ୍ନ ରାଜ୍ୟରେ, କିଏ କେଉଁଠି ଚାକିରି କରିଥିଲେ। ସମସ୍ତେ ବର୍ତ୍ତମାନ ଓଡ଼ିଶାର ବାହାରୁ ଯେଉଁମାନଙ୍କୁ ଯାଇଥିଲେ, ଓଡ଼ିଶା ବାହାରୁ ଓଡ଼ିଶାବାସୀ ସେମାନେ ରହିଯାଇଛନ୍ତି ଅନ୍ୟାନ୍ୟ ରାଜ୍ୟରେ ଏବଂ ସେମାନେ ଫେରିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 2 ଦିନ ଧରିକି ସୋସିଆଲ ମିଡ଼ିଆରେ ବିଭିନ୍ନ ଲୋକେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି କିଭଳି ଭାବରେ ସେମାନେ ନିଜ ରାଜ୍ୟକୁ ଫେରିଆସିବେ ଏବଂ ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ଏକ କଣ୍ଟ୍ରୋଲ ରୁମ୍ ଖୋଲିଛନ୍ତି। ଗୃହ ବିଭାଗର ସ୍ୱତନ୍ତ୍ର ସଚିବଙ୍କ ଅଧ୍ୟକ୍ଷତାରେ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ଏହି କଣ୍ଟ୍ରୋଲ ରୁମ୍ ସଚିବାଳୟର ଗୃହ ବିଭାଗ ନିକଟରେ ହିଁ ସେହି କଣ୍ଟ୍ରୋଲ ରୁମ୍ଟି ଖୋଲାଯାଇଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ କିଭଳି ଭାବରେ ଏହି ଗୃହ ବିଭାଗରେ କଣ୍ଟ୍ରୋଲ ରୁମ୍ଟି କାର୍ଯ୍ୟ କରୁଛି। କଣ୍ଟ୍ରୋଲ ରୁମ୍ ଗୃହ ବିଭାଗରେ କାର୍ଯ୍ୟ କରୁଛି, ଯେଉଁଥିରେ କି 24 ଘଣ୍ଟା ରାଜ୍ୟ ସରକାର ଦୁଇଟି ନମ୍ବର ଦେଇଛନ୍ତି, ଯେଉଁ ଦୁଇଟି ନମ୍ବରକୁ ଯେଉଁ ଲୋକମାନେ ଓଡ଼ିଶା ବାହାରେ ଫସିକି ରହିଛନ୍ତି ସେମାନେ ଯୋଗାଯୋଗ କରୁଛନ୍ତି, ସେମାନଙ୍କର ନାମ ଠିକଣା ଦେଉଛନ୍ତି। ଯେହେତୁ ସାରା ଭାରତ ବର୍ତ୍ତମାନ ଲକଡାଉନ ହୋଇ ରହିଛି, ତେଣୁ ଲୋକମାନେ ସେମାନେ ଆସିବାର କୌଣସି ବର୍ତ୍ତମାନ ସୁଯୋଗ ନାହିଁ ସେମାନଙ୍କ ପାଖକୁ, କିନ୍ତୁ ସେମାନଙ୍କର ରହଣି, ସେମାନଙ୍କର ଖାଇବା ଏବଂ ସେମାନେ କିଭଳି ଭାବରେ ଯେଉଁ ଜାଗାରେ ଅଛନ୍ତି ସେଠାରେ ଉପଯୁକ୍ତ ସ୍ୱାସ୍ଥ୍ୟସେବା ପାଇବେ, ଖାଇବାକୁ ପାଇବେ, ତା ପାଇଁକି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସେମାନେ ବିଭିନ୍ନ ରାଜ୍ୟର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଜିଲ୍ଲାପାଳମାନେ ଅଛନ୍ତି, ଏସ୍ପି ମାନେ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରୁଛନ୍ତି ଏବଂ ଏହି ଯୋଗାଯୋଗ ପରେ ସେମାନେ କଥାବାର୍ତ୍ତା କରି ସେମାନଙ୍କର କିଭଳି ଭାବରେ ଖାଇବା ପିଇବା, ବିଶେଷ କରି ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେ ବ୍ୟବସ୍ଥା କରାଯାଉଛି ଏବଂ ଏହି କଣ୍ଟ୍ରୋଲ ରୁମ୍ଟି ଅପରେଟ୍ କରୁଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ରହୁଛି, ଏଇ ମାତ୍ର କେଇ ଘଣ୍ଟାର କଣ୍ଟ୍ରୋଲ ରୁମ୍ ଭିତରେ ପାଖାପାଖି 200ରୁ ଅଧିକ କଲ୍ ଆସିଲାଣି। ଓଡ଼ିଶା ବାହାରେ ଯେଉଁ ଲୋକମାନେ ସବୁ ଅଛନ୍ତି ସେମାନେ କଲ୍ କରୁଛନ୍ତି କଣ୍ଟ୍ରୋଲ ରୁମ୍କୁ, ସେମାନଙ୍କର ନାମ ଠିକଣା ଦେଉଛନ୍ତି ଏବଂ ଯେଉଁଠାରେ କି ସେମାନଙ୍କ ପାଖକୁ ସମ୍ପୃକ୍ତ ରାଜ୍ୟର ଏବଂ ଜିଲ୍ଲାର ଅଧିକାରୀମାନଙ୍କ ସହିତ ରାଜ୍ୟ ସରକାରଙ୍କ ଅଧିକାରୀମାନେ ଯୋଗାଯୋଗ କରୁଛନ୍ତି। ସେମାନେ ବିଶେଷ କରି ଯେଉଁଭଳି ଭାବରେ ଖାଇବାକୁ ପାଇବେ, ରହିବାର ସୁବିଧା ପାଇବେ, କୌଣସି ଅସୁବିଧାର ସମ୍ମୁଖୀନ ହେବ ନାହିଁ, ସେଇ ନେଇକି ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି ଏଥିପାଇଁ ଯାହା ଖର୍ଚ୍ଚ ହେବ, ଯାହା ସେମାନଙ୍କ ବାବଦରେ ଖର୍ଚ୍ଚ ହେବ, ସେ ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମଧ୍ୟ ଭରଣା କରାଯିବ। ତେଣୁ ରାଜ୍ୟ ସରକାରମାନେ ମଧ୍ୟ ଏଠି ଦେଖୁଥିବେ 24 ଘଣ୍ଟା କିଭଳି ଭାବରେ ଏ କଣ୍ଟ୍ରୋଲ ରୁମ୍ଟି ଅପରେଟ୍ କରୁଛି। ଜଣେ ଡେସ୍କ ଅଫିସର ଅଛନ୍ତି, ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଯୋଗାଯୋଗ କରୁଛନ୍ତି ଅଫିସରମାନଙ୍କ ସହିତ, ଲୋକମାନଙ୍କ ସହିତ। ଯେଉଁ ଆଡ୍ରେସ୍ ଆସୁଛି, ଯେଉଁ ନାମ ଠିକଣା ଆସୁଛି, ସେମାନଙ୍କୁ ସମ୍ପୃକ୍ତ ରାଜ୍ୟର ଜିଲ୍ଲାପାଳମାନଙ୍କୁ ବା ଅଧିକାରୀମାନଙ୍କୁ ଯୋଗାଇ ଦିଆଯାଉଛି। ତାଦ୍ୱାରା ସେମାନେ କିଭଳି ଭାବରେ ସେଠାରେ ଯେଉଁ ଜାଗାରେ ଅଛନ୍ତି ସେଠାରେ ସେମାନେ ସୁବିଧାରେ ରହିପାରିବେ, ସେ ଖାଇ ପିଇ ପାରିବେ, ସେମାନଙ୍କର କୌଣସି ଅସୁବିଧା ହେବନି। କାରଣ ଫେରିବାର ଯେହେତୁ ବର୍ତ୍ତମାନ କୌଣସି ସୁଯୋଗ ନାହିଁ ସେମାନଙ୍କ ନିକଟରେ, ତେଣୁ ଯେଭଳି ଭାବରେ ଖାଇବା ପିଇବାଟା ଅସୁବିଧା ନୁହେଁ, ସେଇଟାକୁ ହିଁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି।